ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ପାଇଁ ମୁଁ ସକାଳୁ ଉଠିକି ଆଜି ପୂଜା ଫୂଜା ସାରିଲିଣି। ଏବେ ମୁଁ ଚଉରାରେ ପାଣି ଦେଲି, ସବୁ କାମ ମୋର ସରିଗଲାଣି। ଚାହାଟା ବସେଇଛି ଘରେ ଆଉ ମୁଁ ଛାତ ଉପରେ ଅଛି। ଏବେ ଛାତ ଉପରୁ ମୁଁ ଏବେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଦେଖନ୍ତୁ, ମୋର ସବୁ ମାନେ ଗୁରୁବାର ମୋର ସବୁବେଳେ ଜଲ୍ଦି ହିଁ କାମ ସରିଯାଏ। ମୋତେ ଭଲ ଲାଗେ ଗୁରୁବାର ଜଲ୍ଦି ଜଲ୍ଦି କାମ ସାରିଦେଲେ। ଚଉରା ଦେଖନ୍ତୁ, ତୁଳସୀ ଚଉରା ମୋର କେତେ ଘାସ ହେଇଗଲାଣି ଦେଖନ୍ତୁ। ତାକୁ ଆଜି କି କାଲି, କାଲି ଶୁକ୍ରବାର ଅଛି, କାଲି ତାକୁ ସଫା କରିଦେବି। ଯେହେତୁ ଆଜି ଏବେ ଖରାଦିନ ଅଛି ନା, ତୁଳସୀ ଗଛଟା ଟିକେ କେମିତି ଗୋଟେ ଶୁଖ ଶୁଖ ଦେଖାଯାଉଛି, ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ମୋତେ। ଆଉ ସବୁ ଫୁଲ ତୋଳିଦେଲି। ଏବେ ଯିବି ଘରେ ଠାକୁରଙ୍କୁ ପୂଜା କରିବି। ଯେମିତିକି ସକାଳୁ ମୁଁ କାକଡ଼ ଆଳତି କରିଥିଲି, ଠିକ୍ 5ଟା ବେଳେ ମୁଁ କାକଡ଼ ଆଳତି କଲି ଗାଧୋଇ ପାଧେଇକିରି। ତାପରେ ଟିକେ ପାଣି ପିଇଲି। ପାଣି ପିଇବାକୁ ଇଚ୍ଛା ନଥିଲା। ବାବାଙ୍କୁ ବି ମଧ୍ୟ ପାଣି ଦେବି। ବାବା ମଧ୍ୟ ପାଣି ଆଉ ଚାହା ପିଅନ୍ତି। ମୁଁ ଯାହା ଯାହା ଆଜି ପିଇବି ଆଉ ବାବାଙ୍କୁ ମାନେ ପୂଜା କରିକି ପିଏ। ଆଉ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ଛୁଆମାନେ, ମୋର ସ୍ୱାମୀ ଆଉ ମୋ ଝିଅ ଶୋଇଛନ୍ତି। ମୋତେ ଟିକେ ଭଲ ଲାଗିଲା ସକାଳୁ ସକାଳୁ ଟିକେ ବସିବା ପାଇଁ, ସେଠି ବସି ପଡ଼ିଲି। ଆଉ ଜାଣନ୍ତୁ କେତେ ପାରା ଉଡ଼ୁଛନ୍ତି ଆକାଶରେ। ସମସ୍ତେ ଖାଇବାକୁ ଦେଉଛନ୍ତି, ମୁଁ ମଧ୍ୟ ଖାଇବାକୁ ଦିଏ। ତ ଏମିତି ହେଇକି ଟିକେ ବସି ପଡ଼ିଲି, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଗଲି, ମୋତେ ଭଲ ଲାଗିଲା। ଚାଲନ୍ତୁ ଏବେ ମୁଁ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଠାକୁରଙ୍କ ପାଇଁ ମୋ ଛାତ ଉପରେ ଯେଉଁ ଗଛ ଲଗେଇଥିଲି, ଏତିକି ଫୁଲ ହେଇଥିଲା, ସବୁ ଫୁଲ ତୋଳିକି ନେଇ ଆସିଛି। ଆଜି ମୋର ପାଖରେ ଗୋଲାପ ଫୁଲ ନାହିଁ, ତେଣୁକରି ମୁଁ ବାବାଙ୍କ ପାଇଁ ଗୋଲାପ ଫୁଲ ନିଶ୍ଚୟ ନେଇକି ଆସିବି। ଏବେ ମୁଁ ଯିବି ଚା ପିଇ ସାରିକି ୱାକିଂରୁ ମୁଁ କ୍ଷୀର ଆଣିବି ଆଉ ବାବାଙ୍କ ପାଇଁ ଗୋଲାପ ଫୁଲ ନେଇକି ନିଶ୍ଚୟ ଆସିବି। ଆଉ ଚାଲନ୍ତୁ ଏବେ ଯିବା ମୋର କିଚେନକୁ। ଚାହା ବସେଇଛି, ଚାହା ଟିକେ ପିଇବା। କିଚେନରେ ଚାହା ଗରମ ଟିକେ କରିଦେବା। ଚାହାଟା କରିଦେଇଥିଲି, ଆଉ ଟିକେ ଗରମ କରିଦେବା। ଚାହା ବସେଇ ଦେଇକି ମୁଁ ଯାଇଥିଲି, ତାପରେ ମୁଁ ଛାତ ଉପରକୁ ପଳେଇଥିଲି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ତା ଭିତରେ ମୁଁ ଚାହା ଫୁଟି ଫୁଟିକି ମରିଯାଇଛି। ଚାହା ଚାଲନ୍ତୁ ଚାହା ପିଇବା, ତାପରେ ମୁଁ ୱାକିଂ ବାହାରିବି, ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ ଦେଖିବା, ଚାହାଟା ପିଇସାରେ। ଏବେ ମୋ ଚାହା ଫୁଟିଗଲାଣି। ଏବେ ମୁଁ ବାବାଙ୍କ ପାଇଁ ବାବାଙ୍କୁ ମୁଁ ସବୁଦିନ ସକାଳେ ଚାହା ଦିଏ ଗୁରୁବାର ଦିନ। ଆଉ ମୁଁ ପାଣି ଚାହା ସବୁ ପ୍ରସ୍ତୁତ କରିଛି। ଏଠି ପାଣି ରଖିସାରିଛି ବାବାଙ୍କ ପାଇଁ, ଏଠି ଚାହା। ଚାଲନ୍ତୁ, ଚାହାଟା ଛାଣିବା, ବାବାଙ୍କୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବାବାଙ୍କ ପାଇଁ ମୁଁ ଚାହା ଆଣିଛି, ସକାଳର ଚାହା। ବାବାଙ୍କୁ ପ୍ରତିଦିନ ଗୁରୁବାର ଦିନ କାକଡ଼ ଆଳତି କରିସାରିଲା ପରେ ଏ ଚାହାଟି ଦିଏ ବାବାଙ୍କୁ, ଆଉ ସେ ଚାହାକୁ ମୁଁ ବି ପିଏ। ତେଣୁକରି ମୁଁ ଚାହା ଦେଇକି ଠାକୁରଙ୍କୁ ଅର୍ପଣ କଲି ଆଉ ପାଣି ବି ଅର୍ପଣ କଲି, ତାପରେ ମୁଁ ଆକୁ ପିଇବି। ଚାଲନ୍ତୁ, ଏବେ ମୁଁ କିଛି କାମ ସାରିକି ଆସିକି ଆପଣଙ୍କ ସାଙ୍ଗେ ପୁଣି ମିଶୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ଠାକୁରଙ୍କୁ ଯେମିତି ଦେଖିଲି, ଆପଣମାନଙ୍କୁ ଚାହା ଦେଲି ବାବାଙ୍କୁ, ଆଉ ମୋ ପାଇଁ ମଧ୍ୟ ସେଇ ଚାହାଟା ନେଇ ଆସିଲି। ଦେଖନ୍ତୁ, ଏଇ ଚାହାଟା ମୋ ପାଇଁ, ବାବାଙ୍କୁ ମୁଁ ଅର୍ପଣ କରିସାରିଲା ପରେ ମୁଁ ପିଉଛି। ଆଉ ମୋର ଗ୍ଲାସ୍ ପାଣି। ଆଉ ସେଠି ସେ ଘରେ ମୋ ଝିଅ ଆଉ ମୋ ହଜବେଣ୍ଡ ଶୋଇଛନ୍ତି। ଚାଲନ୍ତୁ ଦେଖିବା, ଆସ୍ତେ କିନା ଯିବା, କାରଣ ସେମାନେ। ଚାଲନ୍ତୁ ସାଙ୍ଗମାନେ, ଏବେ ରିଲାକ୍ସ ହେଇକି ଚାହା ପିଇବା। ଆଉ ଆପଣମାନେ ସବୁ ଚାହା ପିଇ ସାରିବେଣି, ମୁଁ ବି ଚାହା ନେଇକି ଆସିଲି ଜଷ୍ଟ। ଆଉ ଚାହାଟା ବହୁତ ବଢ଼ିଆ ହେଇଛି, କାରଣ ମୁଁ ଆ ଦେହରେ ଅଦା, ଗୋଲମରିଚ, ମାନେ କ'ଣ ପକେଇନି କୁହନ୍ତୁ, ଲବଙ୍ଗ, ଡାଲଚିନି ପକେଇ ଦେଇଛି, ଆଉ ତେଜପତ୍ର ସବୁ ପକେଇ ଦେଇଛି। ଆଉ ଚାହାଟା ବହୁତ ହି ଟେଷ୍ଟ ହେଇଛି। ତାର ଗୁଡ଼ ଚାହା ଏଇଟା ମୋର। ମୁଁ ଗୁଡ଼ ପକେଇକି ଚା ପିଏ, ଚିନି ମୁଁ ଆଭଏଡ଼ କରେ। ଆପଣମାନେ ଯଦି 40 ଏଭବ ହେଲେଣି, ତାହେଲେ ଚିନିକୁ ଆଭଏଡ଼ କରନ୍ତୁ ଆଉ ଚାହାର ମଜା ନିଅନ୍ତୁ। ମୋତେ ବହୁତ ଭଲ ଲାଗୁଛି ଚାହା। ଚାହାଟା ନ ପିଇଲେ ଦିନ ସାରା କୌଣସି କାମ କରି ହୁଏନି। ମାନେ ଯେଉଁମାନେ ଚାହା ସାଙ୍ଗରେ ଆକ୍ୱେଣ୍ଟେଡ଼, ସେମାନେ ଠିକ୍ ବୁଝିପାରୁଥିବେ ମୋ କଥା, ମୁଁ ଯାହା କହୁଛି। ଆଉ ମୋତେ ବହୁତ ହି ଭଲ ଲାଗେ ମର୍ଣ୍ଣିଂ ଚାହାଟା ପିଇବା ପାଇଁ। ଦିନ ସାରା ପିଇଲେ ଚଳିବ ନ ଚଳିବ, କିନ୍ତୁ ମୋତେ ସକାଳୁ ଚାହାଟା ନିହାତି ଦରକାର, ନହେଲେ ମୁଁ ଗୋଟେ ଷ୍ଟେପ୍ ବି ଚାଲିପାରିବିନି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କଲି। ମାନେ ମାର୍କେଟ ଯିବି, ମାର୍କେଟରେ ମୁଁ କ୍ଷୀର ଆଣିବି, ଆଉ ୱାକିଂ ସହିତ ମୋର ମାର୍କେଟିଂ ବି ହେଇଯିବ। ମୁଁ କ୍ଷୀର ଆଣିବି। ମୁଁ ଏମିତି ହିଁ ସବୁ କରେ, ମାନେ ଗୋଟେ ଗୋଟେ କାମ, ଦୁଇ ଦୁଇଟା କାମ, ତିନି ତିନିଟା କାମ ଏକା ସାଙ୍ଗେ କରିଦିଏ। ୱାକିଂ ଯିବି, ମନ୍ଦିର ପଳେଇବି। ୱାକିଂ ଗଲେ ମୁଁ ପରିବା ଆଣିବାକୁ ପଳାଏ, ୱାକିଂ ଗଲେ ମୁଁ କ୍ଷୀର ଆଣିବାକୁ ପଳାଏ। ସବୁ କାମ ମୋର ଏକା ସାଙ୍ଗରେ ହେଇଯାଏ। ଆଉ ଆଜି ଝିଅର କଲେଜ ଅଛି, ସେ 9ଟା ବେଳେ ଯିବ କହି, ତ ତାକୁ ଟିଫିନ୍ ରେଡ଼ି କରିଦେବି। ତା ପାଇଁ ବ୍ରେଡ଼୍ ଆଣିବି, ବ୍ରେଡ଼୍ ଘରେ ନାହିଁ, ତ ମୋତେ ବ୍ରେଡ଼୍ ଆଣିବାକୁ ପଡ଼ିବ। ମୁଁ ବ୍ରେଡ଼୍ ଆଣିବି। ବ୍ରେଡ଼୍ ପରେ ତା ସାଙ୍ଗରେ ପୁଣି ଟୋଷ୍ଟ ଦେବା ପାଇଁ ଆଳୁ ହଉ, ପନିର ହଉ, ଯାହା ବି ହେଲେ ପୂରେଇକି ଦେବାକୁ ପଡ଼ିବ ମୋତେ। ତେଣୁକରି ମୋତେ ସବୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି କାମ କରିବାକୁ ପଡ଼ିବ। ତା ସାଙ୍ଗେ ଠାକୁରଙ୍କୁ ମୁଁ ଗାଧେଇ ଦେବି, ବାବାଙ୍କୁ ଆଜି ମୁଁ ଗାଧେଇ ଦେବି, ଯେହେତୁ ଆଜି ଗୁରୁବାର। ଆଉ ତାପରେ ମୁଁ ବାବାଙ୍କୁ ଭୋଗ ଲଗେଇବି। ଚାଲନ୍ତୁ ସାଙ୍ଗମାନେ, ଯଦି ମୋତେ ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ୱାକିଂ ଯିବା। ମୁଁ ବାହାରି ଆସିଲିଣି ଘରୁ, ଏବେ ମୁଁ ରାସ୍ତାକୁ ଆସିଯିବି। ଆଉ କ'ଣ କ'ଣ ଆଣିବା ଦେଖିବା। ଗୋଟେ ବିଲେଇ ଏପଟ ସେପଟ ହେଉଛି। ବିଲେଇ ସାମ୍ନାରେ ଚାଲିଗଲେ ଯାଆନ୍ତିନି। ମୁଁ ବି ଏଇଟା ବହୁତ ବିଶ୍ୱାସ କରେ, କିନ୍ତୁ ୱାକିଂ ଯାଉଛି ବୋଲି ମୁଁ ପଳେଇଲି, ନହେଲେ ଯାଇନଥାନ୍ତି। ମୋତେ ବିଲେଇ କ୍ରସ୍ କରିବା ଭାରି ଡର ଲାଗେ, କାଳେ କ'ଣ ଅଛି ଏମିତି ଭାବେ। ଆଉ ସକାଳ ସମୟଟା ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ୱାକିଂ କରିବାକୁ। ଚାଲନ୍ତୁ, ବହୁତ ଜିନିଷ ଆଣିବାର ଅଛି, ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ଆଣିଲି। ଚାଲନ୍ତୁ। ସୁନସାନ ରାସ୍ତା, କାରଣ ସକାଳୁ କେହି ଏତେ ଦୋକାନ ବଜାର ଖୋଲି ନାହାନ୍ତି। ଗୋଟେ ଗୋଟେ ଲୋକ ଯାଉଛନ୍ତି, ମୋରି ପରି ୱାକିଂ ଯାଉଛନ୍ତି କି କୌଣସି କାମରେ ଯାଉଛନ୍ତି। ଭାଇ, ମୁଁ ବାଛି ଦେଉଛି, ରୁହ। କାଳେ ନରମ ଥିବ। ଆଚ୍ଛା ହଉ, ଆଉ ଦେଖ, 500 ଖଣ୍ଡେ ଦି। ସେଇଟା ଭଲ ନାହିଁ ଭାଇ।
ପୁରା
ଏଇ ଦେଖୁନାହାନ୍ତି। ନା, ଦବି ଯାଇଛି। ନା ନା ନା, ମୁଁ ଦେବିନି ଭାଇ ସେଇଟା।
ଆଉ
ମୁଁ ମୋ ହିସାବରେ ନେବି, ନିଅ। ହେଲା, ଓଜନ ଠିକ୍ କରିଛ ତ? ଦିଅ। ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ଆସିଗଲେଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବିଜୁ ପଟ୍ଟନାୟକ ଛକ ଦୃଶ୍ୟ। ଏଠି ଆମ ଗଣେଶ ମନ୍ଦିର। ଏଠି ବ୍ରେଡ୍ ନେବା। ଭାଇ, ଗୋଟେ ଦିଅନ୍ତୁ ଇଏ ବ୍ରେଡ୍। ଅଟା ବ୍ରେଡ୍ ଆସୁନି ନା?
ନା, ଆସୁନି ଆଜି।
ଦେଖନ୍ତୁ, ସକାଳୁ ସକାଳୁ କଟକର ଦୃଶ୍ୟ। ସତ୍ୟବ୍ରତ ଷ୍ଟାଡ଼ିୟମ୍ ଗଲାବେଳେ ରାସ୍ତାରେ ଯେଉଁ ଦୁଇ ସାଇଡ଼୍ରେ ପଡ଼େ ନଦୀ। ଦେଖନ୍ତୁ, ଏଠି ଗୋଟେ ମ୍ୟୁଜିୟମ୍ ହେବ, ସେଥିପାଇଁ ସବୁ ଏଠି ଚାଲିଛି। ଆଉ ଏଠି ବୋଟିଂ ହେବାର ବ୍ୟବସ୍ଥା ଅଛି ବୋଲି ମୁଁ ଶୁଣିଛି।
ଓହୋ, ଚାଲି ଚାଲି କେତେ ଝାଳ ବୋହିଗଲା। ସାଙ୍ଗମାନେ, ଏବେ ତ ୱାକିଂରୁ ଫେରିଲି। ଏବେ ଯିବି ଝିଅ ପାଇଁ ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ ବାବାଙ୍କୁ ଗାଧେଇ ଦେବି। ବାବାଙ୍କ ପାଇଁ ପାଣି ଫାଣି ରଖିସାରିଛି, ଆଉ ଖାଲି ଗାଧେଇବା ବାକି ଅଛି। ଏବେ ଟିଫିନ୍ କରିକି ଝିଅକୁ ରେଡ଼ି କରିକି ଛାଡ଼ି ସାରିଲା ପରେ ଯାଇକି ସବୁ ସେସବୁ କାମ କରିବି। ଆଜି ବାବାଙ୍କର ଚତୁର୍ଥ ପାଳି ମୁଁ କରିବି। ଆଉ କ'ଣ କ'ଣ ପ୍ରସାଦ ଲଗେଇଲି, କ'ଣ କ'ଣ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ପ୍ରତି ଗୁରୁବାର ମୁଁ ସେୟାର କରୁଛି। କେବଳ ଗଲା ମାନେ ଯେଉଁଟା ଗଲା ଯେଉଁ ଗୁରୁବାର, ସେଇଟା ମୁଁ ସେୟାର କରିପାରିନି। କ'ଣ ଦେହ ବୋଧେ ଭଲ ନଥାଏ କ'ଣ, ମୁଁ ପୂଜା କରିଦେବି, ଭିଡ଼ିଓ କରିପାରିନଥିଲି। କିନ୍ତୁ ବ୍ରତ ତ କରୁଥିଲି, ବ୍ରତ ଛାଡ଼ି ହେବନି। ଆଉ ଏବେ ତ ମଙ୍ଗଳବାର ଆସିଗଲାଣି, ପଣା ସଂକ୍ରାନ୍ତି ଆଗକୁ ଆସୁଛି, ଆପଣ ଆମର ନୂଆ ବର୍ଷ। ଆଉ ଆପଣମାନେ ନିଶ୍ଚୟ ସବୁ ରେଡ଼ି ହେବେଣି। ତା ପାଇଁ ମୁଁ ମଧ୍ୟ ଗୋଟେ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି, କେମିତି ଆମେମାନେ ବହୁତ ବହୁତ ବଢ଼ିଆ ଟିପ୍ସ ସବୁ ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଜି ମୁଁ ଝିଅ ପାଇଁ ରୋଷେଇ କରିସାରେ, ତାପରେ ଜଳଖିଆ କରିସାରେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ପ୍ରସ୍ତୁତ କରୁଛି ବ୍ରେକଫାଷ୍ଟଟା। ପାଣି ପିଇଦେଲୁ? ଆଜି ମୋତେ ମିଳିଲାନି ଅଟା ବ୍ରେଡ଼ଟା, ପାଇଲିନି ଅଟା ବ୍ରେଡ଼। ପାଇଲିନି ଏଇଥିପାଇଁ କି ଆଜି କ'ଣ ଅଟା ବ୍ରେଡ଼ ଆସିନି ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଯେଉଁ ବ୍ରେଡ଼ ମିଳିଲା ନେଇ ଆସିବା। ଆଉ ବାସ୍ ଏମିତି କରିକି ଆଜି ଆଉ ଆଳୁ ସିଝେଇବାକୁ ମୋତେ ଟାଇମ୍ ହେଲାନି, ଟାଇମ୍ ଅଲରେଡ଼ି ହେଇଗଲାଣି, ତ ମୁଁ ଆଉ ଆଳୁ ସିଝେଇବାକୁ ଟାଇମ୍ ପାଇନି। ଟିକେ ସ୍ଲାଇଟ୍ ଲୁଣ ପକେଇଦେବା। ସବୁ ଗୋଲମରିଚ ସବୁ କଞ୍ଚା ପକେଇଦେବି। ଦେଖନ୍ତୁ, ଏମିତି ସବୁ କାଟି ଦେଇଛି। ପନିର ବି ନେଇଯାଇଛି। ଲୁଣ ପକେଇଦେଲି, ଗୋଲମରିଚ ପକେଇଦେଲି। ଟିକେ ଫ୍ଲେଭର ଭଲ ଲାଗେ ଆଉ ଗୋଲମରିଚ ପକେଇଲେ। ଆଉ କିଛି ପିଆଜ ନେଇଯିବା, ଟିକେ ଗୋଳେଇ ଦେବା ଆଗ। କିଛି କ୍ୟାପ୍ସିକମ୍ ନେଇଯିବି, ଗାଜର ନେଇଯିବି, ଆଉ ଟମାଟୋ ବି କିଛି ନେଇଯିବି, ଆଉ ପିଆଜ ବି କିଛି ନେଇଯିବି। ଟାଇମ୍ କେତେ ହେଲାଣି ମାମୁଲୁ?
5:23।
ଫଟାଫଟ ନ କଲେ ଆଜି ଟାଇମ୍ ହେଇଗଲାଣି। କାକୁଡ଼ି ଟିକେ ପକେଇଦେବା ଅଧିକା। ଚାଲନ୍ତୁ ଏବେ ବସେଇବା। ଆଉ ଖୋଲିବାକୁ ସମୟ ନାହିଁ, ଆଉ ଏମିତି କାଟି ଦଉଛି। ଆଉ ଟ୍ରିକ୍ସ ଅଛି କାଟିବାର। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କରୁଛି। ମାମା।
ମାମା।
ଓ।
ତୁ ସମରରେ କୋଲକାତା ଗଲୁଣି ଯେ?
ନା, ଆମରି ପରି ଆଉ।
ଆମରି ପରି?
ହୁଁ।
ସମରରେ ଗୋଟେ ଯାଇ ହୁଏ ନା ବୁଲିବା ପାଇଁ?
ହଁ, ଥଣ୍ଡା ଜାଗାକୁ ଯିବ। ସମରରେ କାହିଁ ଯିବନି? ଥଣ୍ଡା ଜାଗାରେ ଯିବ, ବୁଲିକି ଆସିବ।
ସେଥିପାଇଁ ସମର ଭ୍ୟାକେସନରେ କାଶ୍ମୀର ଫାଶ୍ମୀର ପଳାନ୍ତି।
ହଁ, କାଶ୍ମୀର ଫାଶ୍ମୀର ଆଉ ସବୁଆଡ଼େ ଯାଆନ୍ତି। କାଶ୍ମୀର କାହିଁକି, ଏଇ ନୈନିତାଲ, କୁଲୁ ମନାଲି।
ଜାଣିଛ, ସେତେବେଳେ ତା ସେସବୁ ଡିମାଣ୍ଡ ଅଧିକ ବଢିଯାଏ।
ହଁ, ସେ ଜାଗା ଡିମାଣ୍ଡ ନିଶ୍ଚୟ ବଢ଼ିବ।
ପ୍ରାଇସ୍ ସବୁ ଡବଲ।
ହୁଁ।
ରେଟ୍ ଆଉ ପ୍ରାଇସ୍ ଡବଲ ଡବଲ ସେମାନେ ତାଙ୍କର ବିଜନେସ୍ କରନ୍ତି ସେଇଠି।
ହଁ। ନିଶ୍ଚୟ, ସେଟା ତ ଗୋଟେ ତାଙ୍କର ବର୍ଷକୁ ଥରେ ସେଇଟା। ଆଉ ଆମେ ଯୋଉ ଯାଇଥିଲୁ କନ୍ୟାକୁମାରୀ, ଆଉ ସେଟା କ'ଣ ନାଇଁ, କନ୍ୟାକୁମାରୀ ସାଙ୍ଗେ କ'ଣ?
କଣ କିଛି ନାହିଁ। ଓ, କୋଡ଼ାଇକାନାଲ।
କୋଡ଼ାଇକେନାଲ, ସେଠି କେତେ ଥଣ୍ଡା।
ଆଉ ତ ଯିବ କୋଡ଼ାଇକାନାଲ।
ନା, କନ୍ୟାକୁମାରୀ ଯଦି ବାବା ଯାଆନ୍ତେ, ବାବା ଦେଖିଲେ ବାବା ଟିକେ କନ୍ୟାକୁମାରୀ।
ଏଇ ଟାଇମରେ ଭଲ ଲାଗିବ।
ହଁ।
ଗରମ ହବ, ସାଉଥ ପୁରା ଗରମ ହବ।
ନା, ନାଇଁ, ଆମେ ତ ଗରମ ଦିନ ଯାଇଥିଲେ। ଆମେ ଯୋଉ ଯାଇଥିଲେ ଗରମ ଦିନେ ହିଁ ଯାଇଥିଲେ।
ମନେ ନାହିଁ actually।
ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସବୁ ଏମିତି କରିଦେଲି। ଦୁଇଟା ବ୍ରେଡ଼କୁ ଏମିତି କରିକି ଚିଜ୍ ନେଇ ଆସି ପକେଇଦେବି। ଦେଖନ୍ତୁ, ଏମିତି ଟିକେ କ୍ଲୋଜଅପ୍ ଆଣିକି ଦେଖେଇ ଦେଉଛି ଆପଣଙ୍କୁ। ଏ ମାମଲା, ଏବେ ଚିଜ୍ ପକେଇଦେଲି।
ଅଳ୍ପ ଅଳ୍ପ ଟଫିରେ।
ହଁ।
ବହୁତ ବହୁତ ଟଫି ଫାଟିବ।
ଏବେ ଗ୍ୟାସ୍ ଅନ୍ କରିଦେବା। ଗୋଟେ ଗୋଟେ କି ପ୍ରେସ୍ କରି ବସିବା। ଏଥିରେ ବି ସସ୍ ଲଗେଇଦେବା। ପକେଇଦେବା। ଟୋଷ୍ଟ ଇଏ ଆଣିବା।
ଇଏ ତ ପଛ ପଛ କେତେଟା ଅସନା ଯେ।
ପୋଛିବା, ଏ ଦେଖ।
ହଁ, ପୋଛ ଇସ୍, ଦେ ଦେ ଦେ।
ନାଇଁ, ସେ ବ୍ରେଡ୍ ଲାଗିଲା, ବ୍ରେଡ୍ କ୍ରଞ୍ଚ ଲାଗିଲା। ଏ ଭିଡ଼ିଓ ବନ୍ଦ କରିବା। ବ୍ରେଡ୍ କ୍ରଞ୍ଚ ଲାଗିଲା। ମୁଁ ହଁ, ଭଲ ଲାଗୁଛି। ଦେଖନ୍ତୁ, ପୁଣି ମୁଁ ଆଉ ଗୋଟେ ବ୍ରେଡ୍ ଦେଇଦେଲି। ଆପଣ ଯଦି ଟୋଷ୍ଟର ଥିବ ଆପଣ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ତେଣୁକରି ମୁଁ ଏମିତି କରିଦେଉଛି। ଭଲ କି ହାତରେ ଟିକେ ପ୍ରେସ୍ କରିଦେବେ। ଗାଧେଇ ପଡ଼ିଆ। ଏଠି ତୋ ୟେଲୋ କଲର ଡ୍ରେସଟା ଥୁଆ ହେଇଛି। ଆଉ ଥରେ ଓଲଟେଇ ଦେବା, ଟିକେ କଡ଼ା କଡ଼ା ହେଇଯିବ। ଦେଖନ୍ତୁ, ଏବେ ମୋ ଟୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଯାଉଛି ଝିଅକୁ ଟିଫିନ୍ ଦେବି। ମାମଲା, ତୋର ଉତ୍ପମ ରେଡି। ମୁଁ ଆଜି ଉତ୍ପମ କରିଦଉଛି, ଖାଇଦେଇକି ଯା।
ମତେ କାଲି କହିଲ ତମେ କେତେ କ୍ଷୀର ଦେଇଛ, ମାନେ ଚିନି ଦେଇଛ ଚାରେ ଆଜି?
ମୁଁ ଆଜି ମୁଁ ଜାଣିପାରିଲିନି ତମର କରିବି।
ହଁ।
ବସ୍ ଯିବା ଆସିବା କରୁଛନ୍ତି କଲେଜକୁ?
ହଁ।
ନା, ଭାରି କଷ୍ଟ।
ଆଜି ତ ଅଟୋ ଷ୍ଟ୍ରାଇକ୍।
ଆଜି ଆସିବେ ରେଡି ଫେଡି କରି ଯାଉଛୁ, ନ ଆସିଲେ କରିବୁ।
ଆଜି ଅଟୋ ବାଲା ଷ୍ଟ୍ରାଇକ୍ କରିଛନ୍ତି।
କାଲି ବି କରିଥିଲେ, ଆଜି କଣ କରୁଛନ୍ତି?
ଅମୁଲ ଡବାଟା?
ଅମୁଲ ଡବାଟା ଫ୍ରିଜରେ ଅଛି।
କାଲି ବି କରିଥିଲେ।
ଆଜି କାଲି ଟ୍ରକ୍ ବାଲା, ଆଜି ଅଟୋ ବାଲା।
ଟ୍ରକ୍ ବାଲା।
ଭାଇ, ପଚାର ହଁ, କାହିଁକି ବି ତମର ଫୋନ୍ ଆସୁଛି ବାବା।
ହଁ, ପଚାଶ ସାର୍। ଅଟୋ ଡ୍ରାଇଭର କଣ? ଅଟୋ ଡ୍ରାଇଭର ହଁ, ଆରେ ମୁଁ କ୍ଷୀର ଭାଉଜ ସକାଳେ ଯାଇକି ନେଇ ଆସିଛି। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଦ୍ଧ ଭକ୍ତି ଚନ୍ଦ୍ର ଭାଗା ଭବ ପୁଣ୍ଡଲିକ ଜାଗା, ପୁଣ୍ଡଲିକ ଜାଗା, ଭବ ପୁଣ୍ଡଲିକ ଜାଗା, ସାଙ୍ଗମାନେ, ଏବେ ମୁଁ ପୂଜା କରିସାରିଲି। ବାବାଙ୍କ ପୂଜା ସରିଲା ମୋର। ଆଜି ପଞ୍ଚମ ପାଳି ଥିଲା ବାବାଙ୍କର। ଅନଉ ଅନଉ 5 ପାଳି ଗୁରୁବାର ମୋର କମ୍ପ୍ଲିଟ୍ ହେଇଗଲା, ଆଉ 4 ପାଳି ରହିଲା। ଦେଖନ୍ତୁ, ବାବାଙ୍କୁ ଆଜି ମୁଁ ଲଗେଇଛି ଭୋଗରେ କଦଳୀ, ଆପେଲ ଆଉ କିସମିସ୍ ଆଉ କାଜୁ। ଏହିପରି ଭାବରେ ମୁଁ ପଞ୍ଚମ ପାଳି ଗୁରୁବାର ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟି ଯଦି ମୁଁ ଅବିକା ଏଣ୍ଡ ନ କରିବି। ଆଉ ପୁଣି ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହୁଛି, ଓମ୍ ସାଇରାମ।